କ୍ୟାବିନରୁ ଉଦ୍ଧାର ହେଲା ଗଳିତ ମୃତଦେହ। ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସାମ୍ନା ମ୍ୟୁନିସିପାଲିଟି ଭେଣ୍ଡିଂଜୋନ ସାମ୍ନାରେ ଏକ 31 ନମ୍ବର କ୍ୟାବିନରୁ ଗଳିତ ମୃତଦେହକୁ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନଟିକୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲେ। ତେବେ ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରି ଆସୁଥିଲେ। ଗତ କିଛି ଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ତେବେ ଆଜି ବନ୍ଦ କୋଠରୀରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି।
ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡୁଛୁ।
ସେ କାହା ସାଙ୍ଗରେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହେଁ।
ଆଉ ଏଠି କେମିତି କଣ ଡେଡ୍ ବଡି ପଳେଇ?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ କରିନଥିଲେ, ତାଙ୍କ ଝିଆରୀ ଫୋନ କରିଥିଲେ।
ହଁ।
ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମୃତ ମହିଳା ବନିତା ରାଉତ ତାଙ୍କ ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳ ରହିଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ।
କେବିନ କି ବାବୁନି ବୋଲି ଗୋଟେ ପିଲା ଭଡ଼ା ନେଇଥିଲା।
ସିଏ ଆପଣଙ୍କ କ'ଣ ହବ?
ସିଏ ଆମର ଏ ବୋହୂର ଭାଇ ହେବ।
ସେ କ'ଣ କରେ ଏଠି?
ସେ ଏଠି ଚକୁଳି କରି ବେପାର କରେ।
କେତେ ଦିନ ହେଲାଣି ଏ କେବିନ ବନ୍ଦ ଅଛି?
ଆଠ ଇଏ ଗଣେଶ ପୂଜା ପାଖରୁ ଆଉ।
ଆଚ୍ଛା, ସେ ଏଠି ଯୋଉ ଆପଣଙ୍କ କେବିନ ନେଇଥିଲା, ଆପଣଙ୍କ ରିଟର୍ନ କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିଥିଲା?
ନା, ଏଗ୍ରିମେଣ୍ଟ ହେଇ କିଛି ହେଇନି। ଗଭର୍ଣ୍ଣମେଣ୍ଟ ଜିନିଷ ଏଗ୍ରିମେଣ୍ଟ କେମିତି କରିବୁ?
ଆପଣଙ୍କର ଜିନିଷ ଆପଣ କେମିତି ବାହାର ଲୋକଙ୍କୁ ଦେଲେ?
ଦେଲି, ସେ ଆମର ବୋହୂର ଭାଇ ବୋଲି ତାକୁ ଦେଲି।
ଏମିତିକି ମହିଳାଙ୍କର ଏକ 7 ବର୍ଷର ଶିଶୁପୁତ୍ର ସହ ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରି ଆସୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ପଠାଇଛି।
କହିଲେ ତମେ ବି ଖୋଜ, ଆମେ ବି ଖୋଜୁଛୁ, ତମ ଝିଅ ଯଦି କାହା ସହିତ ପଳେଇ ଯାଇଥିବ। ତେଣୁ ଆମେ ଡେଲି ଆସୁଛୁ ଥାନାକୁ। ଆସିଲା ପରେ ଆଜି ବି ଆମେ ମଧ୍ୟ ବାହାରିଥିଲୁ ସମସ୍ତେ ଆସିବା ଲାଗି। ସେଇଠି ବସି ଆଲୋଚନା କରୁଥିଲୁ। ଏମାନଙ୍କର ଖବର ଗଲା ଯେ ଦୋକାନରେ ପଚା ଗନ୍ଧ ହେଉଛି, ଆଉ ପଚା ଗନ୍ଧ ହେଉଛି ଆଉ ତଢ଼ାତଢ଼ି ହେବ। ଆମେ ସେଠୁ ଆସିଲୁ। ଆମେ ପୁତୁରା, ଝିଅର ଭାଇ, ମୁଁ ଆଉ ଆମ ସେ ଦିଅର, ଆମେ 3 ଜଣ ବାଇକ୍ରେ ପଳେଇ ଆସିଲୁ। ଗାଁ ଗହଳିରେ ହାଲ୍ଲା କଲୁନି, କାହିଁକିନା ଝିଅର ମା ଅଛି ଯେହେତୁ, ଛୋଟ ଛୁଆ, ଆମେ ହାଲ୍ଲା କଲୁନି। ଆମେ ପଳେଇ ଆସିଲୁ। ଆସି ତାପରେ ଫୋନ୍ କଲୁ। ତାଙ୍କୁ 3-4 ଘଣ୍ଟା ଲାଗିଲା ଦୋକାନ ତଡ଼ାତଡ଼ି କରିବା ପାଇଁ। ତାଡ଼ିଲା ପରେ ଆମେ ଦେଖିଲୁ ଝିଅର ଡେଡ୍ ବଡି ବାହାରୁଛି।
ଝିଅର ବୟସ କେତେ ହେବ ଆଜ୍ଞା?
ଝିଅକୁ 45, 45 ଉପରେ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।